ଆରେ, ଗୋଟେ ସ୍ତ୍ରୀ ଗଲେ ଆଉ ଗୋଟେ ସ୍ତ୍ରୀ ଆସିବ, ହେଲେ ଗୋଟେ ମା ଗଲେ ଆଉ ଗୋଟେ ମା ଆସିବନି ରେ, ଆସିବନି।
ନା, ମୋର ମା ଦରକାର। ସମସ୍ତେ ମିଶି ମୋତେ ଏମିତି ଉସ୍କେଇ ଦେଇଥିଲେ ଯେ ମୁଁ ସେମାନଙ୍କର କଥା ମାନିବା ପାଇଁ ବାଧ୍ୟ ହୋଇଯାଇଥିଲି। କିନ୍ତୁ ନା, ଏବେ ମୁଁ ସେଇଆ କରିବି ଯାହା ମୋ ମା କହିବେ।
କହିବୁ ତ?
ହଁ।
କହିବୁନୁ ବାପା?
ହଁ।
ଠିକ ଅଛି, ଆକୁ ଘରୁ ବାହାର କର। ଚାଲ, ଆକୁ ଘରୁ ବାହାର କରିବା।
ରୋହନ, ଛାଡ଼ ମତେ। ରୋହନ।
ଠିଆ ହେଇଛୁ କଣ? ଯାହା କହୁଛି ବାହାରୁଛୁ କି? ଠିଆ ହଉଛୁ କଣ? ଯା, ଯାହା କହୁଛି।
ଅପା, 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 କଣ ହେଲା? କଣ ଭାବୁଛୁ? ରୋହନ ସାଙ୍ଗରେ ଯାଇ କଥା ହବୁନି କି? ଏଠି ବସି ଏମିତି ବାଉଳି ଚାଳି କାହିଁ ହଉଛୁ? ତୋ ଦେହ ଭଲ ଅଛି ତ?
ମୋ ଦେହ କ'ଣ ହବ? ଆରେ, ମୁଁ ଏଠି ବସିକି ସ୍ୱପ୍ନ ଦେଖୁଥିଲି କେମିତି ରୋହନ ଆଉ ମୁଁ ମିଶିକି ଦେବକୀର ହାତ ଧରି ତାକୁ ଘରୁ ପୁରା ବାହାର କରିଦେଇଥିଲୁ। କେବେ ସେ ସ୍ୱପ୍ନ ମୋର ସତ ହବ କେଜାଣି?
ଭାଇ ମୋ ରୁମ୍ରୁ ଚେକ୍ ବୁକ୍ ନେଲେ, ତାପରେ ଭାଇ ଭାଉଜ ମିଶିକି ସେଇ ଚେକ୍ ବୁକ୍ ଦ୍ୱାରା ଦେବକୀକୁ ଘରୁ ବାହାର କରିଦେଲେ। ହେଲେ ଆନି, ତମେ କ'ଣ କଲ?
ସାର୍, ଗୋଟେ କଥା କହିବି? ଆପଣ ନା ହସିଲା ବେଳେ ବହୁତ ଭଲ ଦିଶନ୍ତି, କିନ୍ତୁ ଦୁଃଖର କଥା ହେଉଛି ମୁଁ ଆପଣଙ୍କୁ ହସୁଥିବାର ବେଶୀ ଦେଖିନି କେବେ।
ଗୋପାଳ ବାବୁ, ଆନି ମା, ତୁ ଯେଉଁ କାମ କରିଛୁ ମୁଁ ତୋତେ ଆକଟ କେମିତି କରିବି? ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତୁ ଏଡ଼େ ବଡ଼ ଜିନିଷର ସମାଧାନ କରିଦେଲୁ। ବାह ମା, ବାह, କମାଲ କରିଦେଲୁ ତୁ।
ଆଚ୍ଛା, ଏ ଘଟଣା ପରେ ତ ନାନୀ କେବେ ଖୁସି ନଥିବେ। ଅପା ଯଦି ଥାନ୍ତେ ତାହେଲେ ନାନୀ ମୁହଁରେ ସେ ହିଁ ଜବାବ ଦେଇଥାନ୍ତେ। ହେଲେ ଏବେ ନାନୀଙ୍କ ମୁକାବିଲା କରିବ କିଏ?
ଭାଉଜ, ଲକ୍ଷ୍ମୀ ପୁରା ଠିକ୍ ଅଛି, ହେଲେ ମୁଁ ଠିକ୍ ନାହିଁ। ଭାଇଙ୍କ ଦ୍ୱାରା ଚେକ୍ ଚୋରେଇକି ଆପଣ ଦେବକୀକୁ ଯେଉଁ ଚୋରଣୀ ବୋଲି ସାବ୍ୟସ୍ତ କରି ଘରୁ ବାହାର କରିଦେଲେ, ଏଇଟା ଠିକ୍ ନା ୟା ଭିତରେ କିଛି ଗୋଳାମିଶା ଅଛି?
ଯେମିତି ଫୁର୍ସତ ମିଳିଲା ଅପା ନାଁରେ କମ୍ପ୍ଲେନ୍ କରିଦେଲ ନାଇଁ? ଅପା ତ କିଛି କହୁନୁ କାହିଁକି?
ଭାଇ, ସତ କ'ଣ?
ବଡ଼ ବାପା, ଆପଣ ସତ କଥା କହିଦିଅନ୍ତୁ, ଏଇଟା ଆପଣଙ୍କ ବୋହୂର ଇଜ୍ଜତର କଥା।
ଏସବୁ ମିଛ। ତ ଭାଉଜ କିଛି କରିନି, କିନ୍ତୁ ହଁ, ଷଡ଼ଯନ୍ତ୍ର କଥାଟା ସତ। ଷଡ଼ଯନ୍ତ୍ର କିନ୍ତୁ ମୁଁ କରିଥିଲି। ମୁଁ ତ ରୁମ୍ରୁ ଚେକ୍ ନେଇଥିଲି, ସେ ଚେକ୍ରେ 5 ଲକ୍ଷ ଟଙ୍କା ମୁଁ ଲେଖିଥିଲି ଆଉ ଦେବକୀର ନାଁ ଲେଖି ଦେବକୀ ଆକାଉଣ୍ଟରେ ଜମା କରିଥିଲି। କାରଣ ନିଶା ଦେବକୀ ଘରୁ ବାହାର କରିଦେବା ପାଇଁ ଚାହୁଁଥିଲା। ହେଲେ ହେଲା କ'ଣ, ଦିନ 4ଟା ଭିତରେ ଚକ ଓଲଟିଗଲା, ଭାଗ୍ୟ ବଦଳିଗଲା, ନରବା କୁଞ୍ଜରେ ଅଶ୍ୱତ୍ଥାମା ହତ। ଏବେ ତୁ ଯାହା ବୁଝିବା କଥା ବୁଝ। ଭୁଲ ତ ହେଇଛି, ଭୁଲ ମୁଁ କରିଛି, ଯଦି ପାରୁଛୁ ତ କ୍ଷମା କରିଦେ।
ଭାଇ,
ଭାଇ, ମଣିଷ ମାତ୍ରକେ ସମସ୍ତଙ୍କର ଭୁଲ ହୁଏ। ଏମିତିରେ ଆପଣ ବଡ଼ ହେଇ ଆମମାନଙ୍କ ଆଗରେ ଏଇ ଭୁଲଟା ସ୍ୱୀକାର କଲେ ସେଇଟା ଆମମାନଙ୍କ ଆଗରେ ଯଥେଷ୍ଟ। ଦୟାକରି ଭାଇ, ଆପଣ ଭୁଲ ମାଗନ୍ତୁନି।
ଭାଇ,
ଆପଣଙ୍କୁ ଦୋଷୀ କରାଇବା ପାଇଁ ମୁଁ କାହାକୁ କିଛି ବି କହିନି ବଡ଼ମା। ଦେବକୀଙ୍କ ସମ୍ମାନ ଫେରାଇବା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ ସିଏ ଏବେ ଘରର ବଡ଼ ବୋହୂ।
ହଁ ହଁ, ଆମ ଘରେ ସମସ୍ତେ, ମାନେ ଆପଣଙ୍କ ଘରେ ସମସ୍ତେ ବହୁତ ଭଲ, ଏ ଦେବକୀ ମ୍ୟାଡ଼ାମ ବି ଭଲ। ସମସ୍ତେ ମିଳିମିଶି ରହିଲେ ଆଉ ଘରେ ରହିବା ପାଇଁ ସମସ୍ତଙ୍କୁ ଭଲ ଲାଗିବ ନା ଆଉ।
ଠିକ୍ କହିଛନ୍ତି। ଯାହା ସବୁ ହେଲା ସେସବୁକୁ ଭୁଲିକି ଆମ ସମସ୍ତଙ୍କୁ ଗୋଟିଏ ମନ ଗୋଟିଏ ପ୍ରାଣରେ ଚଳିବା ପାଇଁ ପଡ଼ିବ ନା କ'ଣ କହୁଛନ୍ତି ଗୋପାଳ ବାବୁ? ଆପଣ ତ ଅନ୍ତର୍ଯାମୀ।
ଆଉ ସେଇଆ ନା ଆଉ।
ଆନି ଆଉ ଗୋପାଳ ବାବୁଙ୍କ ଭିତରେ ଏତେ ଅନ୍ତରଙ୍ଗ ସମ୍ପର୍କ କେମିତି? ନାଇଁ, କଥାଟା କାହିଁ କେମିତି କେମିତି ଲାଗୁଛି। ନୂଆ ବୋହୂଟା ଗୋଟେ ଚାକର ସାଙ୍ଗରେ ଦରକାରଠୁ ବହୁତ ଅଧିକା କ୍ଲୋଜ୍ ହେଉଛି। ଏ ବିଷୟରେ ଅପା ସାଙ୍ଗରେ କଥା ହେବାକୁ ପଡ଼ିବ।
ଆଶା ଭାଇ, କ'ଣ ଭାବୁଛୁ? ଶୁଣିଲୁ ପରା, ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହବ, ହସ ଖୁସିର ଜୀବନ ଆମର ଏଠି କଟିବ, ବୁଝିପାରୁଛୁ ତ? ଯା, ଏଇ ଖୁସିରେ ଯେଉଁ ମିଠା ଆସିଥିଲା ମିଠାଟା ଆଣି ସମସ୍ତଙ୍କୁ ବାଣ୍ଟିଦେବା, ସମସ୍ତଙ୍କ ମୁହଁ ମିଠା କରିବା। ଯା ଯା ଯା।
ହଁ, ତମେ ମିଠା ପ୍ୟାକେଟ୍ ପାଇବନି, ତମେ ଏଇଠି ଥାଅ, ମୁଁ ନେଇକି ଆସୁଛି।
All well that ends well. ତମେ କ'ଣ ଭାବୁଛ, ସବୁ ଠିକ୍ ହବ ନା? କ'ଣ କରୁଛ?
ଆରେ, ଏଥିରେ ପଚାରିବାର କ'ଣ ଅଛି? ଜାଣିବା ଦରକାର କି ଏଇ ପ୍ଲାନ୍ଟା କାହା ମସ୍ତିଷ୍କରୁ ବାହାରିଛି। ଆରେ, ଏଇ ପ୍ଲାନ୍ଟା ପରା ମୋର NRI ସ୍ତ୍ରୀର, ଆଉ ହବନି କେମିତି? ଆରେ।
ଆରେ ରୁହ, କିଏ ଯଦି ଦେଖିଦେବେ କ'ଣ ହବ ଜାଣିଛ ତ?
କିଏ ଯଦି ଦେଖିବେ? ଆଉ ଦେଖିଲେ ଦେଖନ୍ତୁ, ମୋର କ'ଣ ହେଇଗଲା? ହଁ, ମୁଁ ନିଜ ସ୍ତ୍ରୀ ସହିତ ରୋମାନ୍ସ କରୁଛି ପରା।
ତାହେଲେ ଆସ, ଏଇ ଗୋପାଳ ବିଶ୍ୱାଳର ଚେହେରାଟା ସମସ୍ତଙ୍କ ସାମ୍ନାରେ ଖୋଲିଦେବା, ଚାଲ।
ଭାବିଥିଲି ଯେ, କିନ୍ତୁ ପ୍ଲାନ୍ଟାକୁ କ୍ୟାନସଲ୍ କରିଦେଲି।
କାହିଁକି?
ଆରେ କାହିଁକି କ'ଣ? ଏ ଭିତରେ ଭାଇ କ'ଣ କହିଲା ତୁମେ ଶୁଣିଲନି କି? ମୁଁ ହେଉଛି ଇଣ୍ଟେଲିଜେନ୍ସ ଅଫିସର, ଆଉ ଘରେ କିଛି ବି ଏପଟ ସେପଟ ହେବ ଯଦି ଫୁଟକି ମାରିକି ସବୁ ସଲ୍ଭ କରିଦେବି। ତାହେଲେ ଭାଇ ନିଜେ ସଲ୍ଭ କରୁ, ମୁଁ କ'ଣ ପାଇଁ ଛାତି ପିଟିକି କହିବି କି ଶୁଣ, ମୁଁ ଗୋପାଳ ବିଶ୍ୱାଳ ନୁହଁ, ମୁଁ ହେଉଛି ଗୋବିନ୍ଦା ଧି ସାମନ୍ତ। ଦେଖେ ଭାଇ କେତେ ପାରିବାର ହେଲାଣି।
ଆଚ୍ଛା, ତାହେଲେ ତମେ ତାଙ୍କୁ ଚ୍ୟାଲେଞ୍ଜ କରୁଛ? ଶୁଣ, 2 ଦିନରେ ଧରା ପଡ଼ିଯିବ, ବୁଝିଲ?
ଚ୍ୟାଲେଞ୍ଜ ଠିକ୍ ଅଛି, ଯଦି ମୁଁ ହାରିଲି ତାହେଲେ ତମକୁ 5 ଷ୍ଟାର ହୋଟେଲରେ ଡିନର କରେଇବି, ଆଉ ଯଦି ତମେ ହାରିଲ ତ
ତ କ'ଣ? ମୋତେ ବହୁତ ଲାଜ ଲାଗୁଛି।
ଆଚ୍ଛା, ଲାଜ ଲାଗୁଛି? ଦେଖି ମୁହଁଟା।
ଆରେ ବାପ ରେ ବାପ ରେ ବାପ, ଇଏ ତ ପୁରା ନାଇଁ, ତୁରନ୍ତ ଯାଇ ଅପାଙ୍କୁ ଜଣାଇବାକୁ ପଡ଼ିବ, ନହେଲେ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଶାନ୍ତି ଶାନ୍ତି ଶାନ୍ତି।
ଅପା, ମୁଁ ଏମିତିଆ ଖବର ଆଣିଛି, ଶୁଣିଲେ ତୁ ପୁରା ଖୁସି ହେଇଯିବୁ। ଏବେ ତ ଶତ୍ରୁର ନା ବଞ୍ଚିବାର କୌଣସି ରାସ୍ତା ନାହିଁ, ସବୁ ବାଟ ବନ୍ଦ।
ଆଶାମଣି, ଟିକେ ବ୍ରେକ୍ ଦିଅ, ଟିକେ ବ୍ରେକ୍ ଦିଅ। ବର୍ତ୍ତମାନ ନିଶା ଦେବୀ ବହୁତ ପ୍ରୋବ୍ଲେମରେ ଅଛନ୍ତି, ଟେନସନ୍ ଭାବି ପାରୁଛ? ଆରେ ପ୍ରଥମ କଥା ହେଲା ଦେବକୀ, ଆନି ଆଉ ଆମ ପୁତ୍ରମଣି ରୋହନ ଧୋକା ଦେଇଦେଲେ, ବୁଝିଲୁ ତ? ଦ୍ୱିତୀୟରେ କ'ଣ ହେଲା ନା ରୋହନ ଆମର ବିବାହ କରିଗଲେ ଦେବକୀକୁ, ବାহ ସୁନ୍ଦର ପୁତ୍ରମଣି। ତୃତୀୟରେ ଚେକ୍ ଚୋରି ହେଇଗଲା, ସେଟା ବି ଧରା ପଡ଼ିଗଲୁ, ନିଶ ନାକ ସବୁ ତଳେ ପଡ଼ିଗଲା, ବୁଝିପାରୁଛ ତ? ଯାହା ଇଜ୍ଜତ ଥିଲା ସେ ବି ମାଟିରେ ମିଶିଗଲା।
ତାହେଲେ ଚାଲୁନ ଆମେ ସେ ଆନିର ଇଜ୍ଜତକୁ ମାଟିରେ ମିଶେଇବା ଆରମ୍ଭ କରିଦେବା। ତାଙ୍କର ସେ NRI ବୋହୂ ଗୋପାଳ ସାଙ୍ଗରେ ଯେଉଁ ନସର ପସର ହେଉଥିଲା, ମୁଁ ନିଜ ଆଖିରେ ଦେଖିକି ଆସିଛି। ଚାଲ ଏବେ ଯିବା, ଘରେ ସମସ୍ତଙ୍କୁ କହିଦେବା ଆଉ ଅବିକା ଅବି ସେ ଆନିକୁ ଘରୁ ବାହାର କରିଦେବା।
ତୁ ପ୍ରମାଣ ଦେଇପାରିବୁ?
ଏଇ ସାଙ୍ଗେ ସାଙ୍ଗେ ତ ମୁଁ ଦେଖିକି ଆସିଲି, ମୁଁ ନିଜ ଆଖିରେ ଦେଖିକି ଆସିଲି। ସେଗୁଡ଼ାକ କହିଲା ବେଳକୁ ତ ମୋତେ ନିଜେ ବି ଲାଜ ଲାଗୁଛି, ଛି।
ଓଃ ହେ ଭଗବାନ, ଶାନ୍ତି ଶାନ୍ତି। ଆରେ ରୁହ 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 ଆଶା, ରୁହ ରୁହ ଆଶା, ଟିକେ ରୁହ। ପ୍ରମାଣ କ'ଣ ଦରକାର? ଦେଖ ନିଶା, ଚେକ୍ ଚୋରି କିଏ କ'ଣ ଜାଣିଥିଲା? ହଁ, ଦେବକୀ କଥାରେ ସେମାନେ ତ ପୁଣି ଆମକୁ ଚୋର ସାବ୍ୟସ୍ତ କଲେ କି ନାହିଁ? ଠିକ୍ ସେମିତି ଆମେ ଆଶାମଣି କଥାରେ ଧରିବା ତାଙ୍କୁ, କିଏ ଆମକୁ ଧରିବ? ଆଁ, ଚୋର ଧରା ପଡ଼ିବ କି ନାହିଁ? ଆରେ ଗଜି ଏ କଥା ଜାଣିବା ଦରକାର, ତେଣୁକରି ଆମକୁ ଯିବାକୁ। ତମେ ଉଠିଲ, ଉଠ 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 ଉଠ। ଓ ଆରେ ଆସ।
ମୁଣ୍ଡରେ ବରଫ ଥୋଇ ଥୋଇ ମୋ ମୁଣ୍ଡ ପୁରା ଥଣ୍ଡା ହେଇଗଲାଣି। ନା, ଏଥର ମୁଁ ଯାହା ବି କରିବି ନା, ସବୁ ଭାବି ଚିନ୍ତିକି କରିବି। ଶୁଣ, ମୋ କଥା ମାନ, ସେମାନଙ୍କୁ ହାତେ ହାତେ ଧରିବ ଆଉ ତାପରେ ଗାଲକ ଚୂନ ଗାଲକି କଳା ବୋଳି ଡିବି ଡିବି ଡେଙ୍ଗୁରା ପିଟି ମୁଁ ସେମାନଙ୍କୁ ଏ ଘରୁ ପୁରା ବିଦା କରିବି। ହଁ।
ବଡ଼ ମା ରୁହନ୍ତୁ। ଆରମ୍ଭ ଆପଣ କରିବେ। ରୋଷେଇ ପୁଅ କରିଛନ୍ତି, ପରସିବେ ମା। ଏମିତି ସୁଯୋଗ କେତେ ଜଣଙ୍କୁ ମିଳେ ନା କ'ଣ ବଡ଼ ମା?
ଅନନୋନ୍ ନମ୍ବରଟା।
ସାର୍, ଗୋଟେ କାମ କରନ୍ତୁ, ଏ ସ୍ପିକରଟାକୁ ଅନ୍ କରିଦିଅନ୍ତୁ। ଏଠି ତ ଏମାନେ କଥାବାର୍ତ୍ତା ହେବେ ନା, ତ ଆପଣ ସ୍ପିକରଟା ଅନ୍ କରିଦେଲେ ଶୁଭାଯିବ। ହଁ, ଅନ୍ କରୁନାହାନ୍ତି।
ହଉ।
କିଏ MLA sir କହୁଛନ୍ତି?
ହଁ, କହୁଛି।
ମୁଁ ରଘୁ ମହାନ୍ତି କହୁଛି। ଆପଣଙ୍କୁ ବାରମ୍ବାର ମନା କରିଥିଲି ମୋ ନାଁରେ କି ପାର୍ଟି ନାଁରେ ଏ ମିଡ଼ିଆ ଆଗରେ କିଛି କହିବନି ବୋଲି, ହେଲେ ମୋ କଥା ଶୁଣିଲନି। ପୁରା ଭାଗବତ ପୁରାଣ ଭଳିଆ ମିଡ଼ିଆ ଆଗରେ ସବୁ ଗାଇଦେଲ ନାଇଁ କି? ଆଜି ଯାଏ ଖବର ଚାଲିଥିଲା ଗଜେନ୍ଦ୍ର ଧି ସାମନ୍ତ ଉପରେ ଆକ୍ରମଣ, କିନ୍ତୁ କାଲି ତା ସାଙ୍ଗରେ ମୋ ନାଁଟି ଯୋଡ଼ି ହେଇଯିବ, ରଘୁ ମହାନ୍ତିଙ୍କ ନିର୍ଦ୍ଦେଶରେ ଏ ଆକ୍ରମଣ ହୋଇଛି ବୋଲି। କିଛି ଭଲ କଲେନି ବିଧାୟକ ମହାଶୟ। ଏଇ ଭଲ ନ କରିବାର ଫାଇନ୍ ତମକୁ ଦବାକୁ ପଡ଼ିବ। ହଁ, ନିଜେ ସାବଧାନରେ ରହିବେ ଆଉ ନିଜ ପରିବାର ଲୋକଙ୍କୁ ସାବଧାନରେ ରଖିବା ପାଇଁ ଚେଷ୍ଟା କରିବେ। ହଁ, ଛୋଟ ଲୋକମାନେ ତ କେତେବେଳେ କ'ଣ କରିଦେବେ କିଛି କହି ହେଉନି। ରହୁଛି, ନମସ୍କାର।
ରଘୁ ମହାନ୍ତି ଲୋକଟାର କଥାବାର୍ତ୍ତା ଆଉ ଢଙ୍ଗରୁ ଜଣାପଡ଼ୁଛି ନିହାତି ଗୋଟେ ଥାର୍ଡ଼ ଗ୍ରେଡ୍ ଲୋକଟା ହେଇଥିବ।
ସେ ଲୋକଟାର ନୀତି ଆଦର୍ଶ ବୋଲି କିଛି ନାହିଁ। ରାଜନୀତିରେ ହଉ କି ବ୍ୟକ୍ତିଗତ ଜୀବନରେ ହଉ, ଠିକ୍ ବାଟରେ ଚାଲିବା ଶିଖିନି ସେ।
ଏଗୁଡ଼ା ଯେମିତି ହେଉଛନ୍ତି, ଘର ପରିବାର ଥିବା ଲୋକମାନେ ରାଜନୀତିକି ଆସିଲେ ବିପଦ। ଏଇ ଦେଖ, ଏଇ ଗଜି ଆମର ତା ବିରୁଦ୍ଧରେ କହିଲା, ସିଏ ବର୍ତ୍ତମାନ ଗଜିକି ଟାର୍ଗେଟ କଲା, ତା ପରିବାରକୁ ଟାର୍ଗେଟ କଲାଣି। ଆଁ, ଏଇଟା ଖାଲି ଅଯଥା ଗୋଟେ ବିପଦକୁ ନିମନ୍ତ୍ରଣ କରିବା କଥା ନୁହଁ।
ସରି ବଡ଼ ବାପା, ମୁଁ ଆପଣଙ୍କ କଥାରେ ଏକମତ ନୁହଁ। ଯେ ପର୍ଯ୍ୟନ୍ତ ପବ୍ଲିକ ସାମ୍ନାରେ ଏମାନଙ୍କ ମୁଖା ଖୋଲା ନ ଯାଇଥିବ, ସେ ପର୍ଯ୍ୟନ୍ତ ଏମାନେ ତାଙ୍କ ହରକତରୁ ବାଜ ଆସିବେନି। ୟାଙ୍କୁ ଡରିଲେ କିଛି ହେବନି, ଓଲଟା ଏମାନଙ୍କୁ ସାମ୍ନା କରିବା ଦରକାର, ନହେଲେ ଏମାନେ ମୁଣ୍ଡରେ ଚଢ଼ିଯିବେ।
ଆଉ ସାର୍ ଚ୍ୟାନେଲ ଆଉ ପାର୍ଟି ଅଫିସରେ ରଘୁ ମହାନ୍ତି ବିରୁଦ୍ଧରେ କହିକି ଭଲ କରିଛନ୍ତି। ଆରେ ସାର୍, ଆପଣ ଯେଉଁଟାକୁ ଧମକ ବୋଲି ଭାବୁନାହାନ୍ତି, ସେଇଟାକୁ ମୁଁ କହିବି ଡର ବୋଲି।
ଏ ଧଣ୍ଡ ସାପକୁ ଡରିଲେ ପା ସେ ମୁଣ୍ଡ ଟେକି ଛିଡ଼ା ହବ। ଆଉ
ଗଜି ତାଙ୍କ ପରିବାରକୁ ବେଶୀ ଭଲ ପାଆନ୍ତି, ସେଇଥିପାଇଁ ଏତେ ଭାବୁଛନ୍ତି। ତମେ ସବୁ କ'ଣ ଗଜିଠୁ ଅଧିକା ରାଜନୀତି ଜାଣିଛ?
ଦିନକ ପରେ ମୁଁ ଅଫିସରେ ଜଏନ୍ କରିବି, ଆଉ ତାପରେ ସେ ରଘୁ ମହାନ୍ତିର ଡିଟେଲ୍ସଟା ମୁଁ ବାହାର କରିଦେବି।
ମୁଁ ଚାହିଁଲେ ମୋତେ ପୋଲିସ ପ୍ରୋଟେକ୍ସନ୍ ମିଳିବ, କିନ୍ତୁ ମୋ ପରିବାର ଏମାନଙ୍କୁ ତ ମିଳିବନି ନା।
ସେମିତି କିଛି ବିଶେଷ କାମ ନଥିଲେ ଆମ ପରିବାର ଲୋକ ଏବେ କିଛି ଦିନ ହେବ ବାହାରକୁ ନ ଯିବାଟା ଭଲ ହେବ। ଘର ଭିତରେ ରହିବାଟା ସବୁ ଦୃଷ୍ଟିରୁ ନିରାପଦ ହେବ।
ନିରାପଦ? ପୁଣି ଏ ଘରେ? ଆରେ ଯୋଉ ଘରେ ତୋ ଭଳିଆ ଅଲକ୍ଷଣର ପାଦ ପଡ଼ି ସାରିଲାଣି, ସେ ଘରେ କିଏ ନିରାପଦ ହେଇକି କେମିତି ରହିପାରିବ?
ମା ପ୍ଲିଜ୍, ତମ ମୁହଁରୁ ଏମିତି କଥା ଜମାରୁ ଶୋଭା ପାଉନି।
ଆରେ ହଁ, ମୁଁ ତ ଏ କଥା ଭୁଲିଗଲିଣି। ଏବେ ତ ମୋତେ ତୋ ପସନ୍ଦ ଆଉ ତୋ ମୁତାବିକ କଥାବାର୍ତ୍ତା କରିବାକୁ ପଡ଼ିବ, କାହିଁକି ନା ସତ ମୁଁ କହିପାରିବିନି, ଆଉ ସତ କାନକୁ ଜମା ଭଲ ଲାଗିବନି।
ନାନୀ, ଏଥିରେ ସତ ମିଛ କୋଉଠି ରହିଲା? ଗୋଟେ ଲୋକ ଧମକ ଦେଇଛି, ସେଇ ବାବଦକୁ ଆଲୋଚନା କରୁଛୁ, କ'ଣ କରିହବ? ୟା ଭିତରକୁ ଦେବକୀକୁ କାହିଁକି ଟାଣୁଛ?
ଲକ୍ଷ୍ମୀ, ମୁଁ ଦେଖୁଛି ତୋ ଦେହରେ ଆଧୁନିକ ପବନ ବାଜି ସାରିଲାଣି, ତୁ ବଦଳିବା ପାଇଁ ଚାହୁଁଛୁ। ଯଦି ବଦଳିବାକୁ ଚାହୁଁଛୁ ବଦଳି ଯା, କିଛି କହିବାରେ ନାହିଁ। ହେଲେ ମୁଁ ବଦଳିବିନି, କାହିଁକି ନା ମୋ ପାଖରେ ମୋ ପୂର୍ବପୁରୁଷମାନଙ୍କର ସଂସ୍କାର ଅଛି, ସେଇଟା ମୁଁ କେବେ ବି ଭୁଲି ପାରିବିନି। ସମସ୍ତେ କହନ୍ତି ବୋହୂ ହେଉଛି ଲକ୍ଷ୍ମୀ, ଘରକୁ ବୋହୂ ଆସିଲେ ଘରର ଭାଗ୍ୟ ବଦଳିଯାଏ। ଆଉ ଯଦି ବୋହୂ ଘରକୁ ଆସିଲା ପରେ ଦୁର୍ଭାଗ୍ୟ ଆସିଯାଏ, ତାକୁ କହନ୍ତି ଅଲକ୍ଷଣୀ ବୋହୂ। ଆଉ ଦେବକୀ ହେଉଛି ଅଲକ୍ଷଣୀ ବୋହୂ।